ସିଡିଏ ସେକ୍ଟର 6ର ଡିଏସ୍ ଅର୍ଥାତ୍ ଧଳ ସାମନ୍ତ ହାଉସ୍, ଗ୍ୟାଙ୍ଗଷ୍ଟାର ଧଳ ସାମନ୍ତ ଭାଇଙ୍କ ଆଲିସାନ କୋଠା। 4 ବର୍ଷ ତଳେ ଏଇ ଘରୁ ମିଳିଥିଲା carbine, double barrel gun, revolver, Mauser ଓ ବହୁ ସଂଖ୍ୟାରେ ଗୁଳି ସହିତ କୋଟି କୋଟି ଟଙ୍କା। ଆଉ ଇଏ ଗତକାଲିର ଦୃଶ୍ୟ। ପୁଣି ଏଇ ଘରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ଘର ତ ନୁହେଁ, ସତେ କି ବନ୍ଧୁକର ସଂଗ୍ରହାଳୟ। ଦେଖନ୍ତୁ ଏ ଦୃଶ୍ୟକୁ। କାନ୍ଥ ଡେକୋରେସନରେ ବନ୍ଧୁକ, ଇଣ୍ଟେରିୟର ଡେକୋରେସନ ଭିତରୁ ବି ବନ୍ଧୁକ। ଇଏ ଡି ବ୍ରଦର୍ସଙ୍କ ସିକ୍ରେଟ୍ ଚାମ୍ବର। ଏଭଳି ଏକାଧିକ ସିକ୍ରେଟ୍ ଚାମ୍ବରରୁ ବାହାରୁଛି ଗୋଟିଏ ପରେ ଗୋଟିଏ ବନ୍ଧୁକ ଓ ମେଞ୍ଚା ମେଞ୍ଚା ଗୁଳି। କାଲି ରାତି ତମାମ ଡି ବ୍ରଦର୍ସଙ୍କ ଏହି ସୌଖିନ ଘର ଭିତରେ ତନ୍ନ ତନ୍ନ ତଲାସି କରି ଇଣ୍ଟେରିୟର ଡିଜାଇନ୍ ଓ କାଠ କେସ୍ ତାଡ଼ି ପୋଲିସ 8ଟି ବନ୍ଧୁକ, 16ଟି ମ୍ୟାଗାଜିନ୍ ଓ 1055ଟି ଜୀବନ୍ତ ଗୁଳି ଜବତ କରିଛି।
କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, जो कि ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ୍ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା, ସେ ଦେଖାଇଲା।
ସୁଶୀଲ ଧଳସାମନ୍ତ, ସୁଶାନ୍ତ ଧଳସାମନ୍ତ 2016 ଜାନୁଆରୀ 29ରେ ଗିରଫ ହୋଇ ଏବେ ବାଲେଶ୍ୱର ବଲାଙ୍ଗୀର ଜେଲ୍ରେ ଅଛନ୍ତି ଏ ଦୁଇ ଡନ୍ ଭ୍ରାତା। ହେଲେ 4 ବର୍ଷ ପରେ ବି ଏମାନଙ୍କ ଘରୁ ଏତେ ପରିମାଣର ମାରଣାସ୍ତ୍ର ଜବତ କରିଛି ପୋଲିସ। କିନ୍ତୁ କେମିତି ଜେଲ୍ ଭିତରୁ କ୍ରାଇମ୍ ନେଟୱାର୍କ ଚଲାଉଛନ୍ତି କି ଦୁଇ ଭାଇ? ଚଳାଇଛନ୍ତି କି ବନ୍ଧୁକ କାରବାର ଓ ଅନ୍ୟ ଅପରାଧ? ଏନେଇ ନିଜେ ଆଶଙ୍କା କରିଛନ୍ତି ପୋଲିସ କମିଶନର।
ସେମାନେ ଜେଲ୍ ଭିତରେ ରହୁଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି ଏଠୁ ଦାଦାବଟି ଆଦାୟ କରିବା ପାଇଁ, ଲୋକଙ୍କୁ ଧମକାଇବା ପାଇଁ, ଅପରାଧରେ ଲିପ୍ତ ରହୁଛନ୍ତି। ତେଣୁ ଆମର ଦୃଷ୍ଟି ରହିବ ତାଙ୍କ ଉପରେ।
କହିଛନ୍ତି, 2016ରେ ଡି ବ୍ରଦର୍ସଙ୍କ ସହ ଗିରଫ ହୋଇଥିବା ପ୍ରକାଶ ବେହେରା ଜାମିନରେ ଆସି ପୁଣି ଚୋରା ବନ୍ଧୁକ କାରବାର ଚଳାଇଥିବା ଜଣାପଡ଼ିଥିଲା। ତାକୁ ଚୌଦ୍ୱାର ଥାନା ପୋଲିସ ଧରିବାରୁ ସେ ସରୋଜ ସେଠୀର ନାଁ ନେଇଥିଲା। ସରୋଜ ସେଠୀଠୁ ମିଳିଥିଲା 2016 ପୂର୍ବରୁ ଡି ବ୍ରଦର୍ସକୁ ସପ୍ଲାଏ କରିଥିବା ବିପୁଳ ପରିମାଣର ଚୋରା ବନ୍ଧୁକର ସୁରାଗ। ଧଳସାମନ୍ତ ହାଉସ୍ରେ ଆହୁରି ଚୋରା ବନ୍ଧୁକ ଲୁଚି ରହିଥାଇପାରେ ବୋଲି ଆଶଙ୍କା କରିବା ସହ ଦୁଇ ଭାଇଙ୍କୁ ରିମାଣ୍ଡରେ ଅଣାଯିବ ଓ ପୁଣି ଘରର ତଲାସି କରାଯିବ। ସେପଟେ ଡି ବ୍ରଦର୍ସ ଓକିଲ ପୋଲିସ ଆଡ଼କୁ ଆଙ୍ଗୁଳି ଉଠାଇଛନ୍ତି।
ସେଗୁଡ଼ିକ ଇଣ୍ଟେରିୟର ଡେକୋରେସନ୍ ବେଳେ ଗୁପ୍ତ ଚାମ୍ବର କରିକିରି ସେ ବନ୍ଧୁକ ଗୁଳି ସବୁ ଲୁଚେଇକି ରଖାଯାଇଥିଲା। ଧଳ ସାମନ୍ତ ଭାଇଙ୍କୁ ଆମେ ରିମାଣ୍ଡରେ ନେବୁ ଏବଂ ପୁଣି ଥରେ ସେ ଘରର ତଲାସି କରିବୁ, ତାଙ୍କୁ ପଚାରି ବୁଝିବୁ ଆଉ କେଉଁଠି ସେମାନେ ଲୁଚେଇକି ରଖିଛନ୍ତି।
ତାଙ୍କ ଘରକୁ ତିନିଥର ରେଡ୍ କରିଛି, ଥରେ ନୁହଁ, ତିନିଥର ରେଡ୍ କରିଛି, କିନ୍ତୁ ସେମାନେ ନ ଦେଖି କେମିତି ଛାଡ଼ିଦେଲେ? ଯଦି ସେତେବେଳେ ନଥିଲା, ପରବର୍ତ୍ତୀ କାଳରେ ଆସିଛି ମଧ୍ୟ, ତାହେଲେ ପୋଲିସ ପ୍ରଶାସନିକ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଆସୁଛି ଯେ ସହରକୁ କେତେ ଗୋଳାବାରୁଦ ଠାରୁ ଆରମ୍ଭ କରିକିରି ବନ୍ଧୁକ କେମିତି ଆସୁଛି।
ପ୍ରକାଶ ବେହେରା ନେଟୱାର୍କରେ ମୋଟ 8 ଜଣ ଗିରଫ ହୋଇଥିବା ବେଳେ 16ଟି ବନ୍ଧୁକ ଜବତ ହୋଇଛି ଏବଂ ବନ୍ଧୁକଗୁଡ଼ିକ ବିହାର ମୁଙ୍ଗେରରୁ ଆସୁଥିଲା ବୋଲି ସିପି ସୂଚନା ଦେଇଛନ୍ତି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।